ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି mini rice mill. Mini rice ମିଲ୍ର ଚାହିଦା ତ ଆପଣମାନେ ଜାଣିଥିବେ, ଠିକ୍ ଅଛି। ଏବଂ ମିନି ରାଇସ୍ ମିଲ୍ର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ବି ଆପଣମାନେ ଜାଣିଥିବେ। ଇଏ ଯେହେତୁ ଇଏ ଦେଖୁଥିବେ କେତେ ଅଳିଆ ହେଇଛି। ଯଦି ଆପଣଙ୍କର ଫ୍ୟାନ୍ ଖରାପ ହେଇଯାଉଛି, ତ ଏମିତିକା ଅବସ୍ଥା ଆପଣଙ୍କର ନିଶ୍ଚିନ୍ତ ହେବ ଏବଂ ସବୁ ଅଳିଆ ମଳିଆ ହେବ। ଏ ମେସିନ୍ ଦେଖିପାରୁଥିବେ, ଅଳିଆ ମଳିଆ ହେଉଛି। ଏ ମେସିନ୍ ଦେଖ, ଅଳିଆ ମଳିଆ। ତାକୁ ସଲ୍ଭ କରିବା ପାଇଁ ଆପଣଙ୍କୁ ଫ୍ୟାନ୍କୁ ଖୋଲିବା ପାଇଁ ପଡ଼ିବ। ଫ୍ୟାନ୍କୁ ଦେଖିପାରୁଥିବେ, ଫ୍ୟାନ୍ ଦୁଇଟା ତିନିଟା କଣା ହେଇଛି, ଠିକ୍ ଅଛି। ଆକୁ ଯେହେତୁ ମୋର ଆକୁ ଚଲେଇବା ପାଇଁ ଇମର୍ଜେନ୍ସିରେ ଆକୁ କପଡ଼ା ଦେଇଥିଲି ତା ଉପରେ, ତ ଚାଲୁଥିଲା। ତ ଆଜି ରିପେୟାରିଂ କରିବି। ରିପେୟାରିଂ କରିବା ପାଇଁ ଆପଣଙ୍କୁ ଦରକାର ପ୍ଲେଟ୍। ପ୍ଲେଟ୍ କାଟି ତା ଚାରିପଟେ ଦେବାକୁ ପଡ଼ିବ, ଆଉ ଚାରିପଟେ ଦେବାକୁ ପଡ଼ିବ। ଏଇଟା ଦେଇଦେଲେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଠିକ୍ ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଭାଇକି ସପୋର୍ଟ ତ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। କାହିଁକିନା ସବସ୍କ୍ରାଇବ୍ କରିଦେଲେ ଆପଣ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିବ, ଠିକ୍ ଅଛି। ଚାଲନ୍ତୁ, ମେସିନ୍ ତ ଥୁଆ ହେଇଛି ଏଠି, ମେସିନ୍ ଆଣିଛି, ୱେଲ୍ଡିଂ କରିବା, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ଖୋଲା ହେଇକିରି ଏଇଟା କାମ ହେଉଛି, ଦେଖିପାରୁଥିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ସୁଟିଂ କରୁଛି। ଏଇଟା ପୁରା ୱେଲ୍ଡିଂ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ବାହାର ପଡ଼ିଯାଇଛି ପ୍ଲେଟ୍ଟା, ଭିତରେ ମଧ୍ୟ ଗୋଟେ ପ୍ଲେଟ୍ ସେମିତି, ଭିତରେ ମଧ୍ୟ ସେମିତି ସେମ୍ ଟାଇପ୍ର ଗୋଟେ ପ୍ଲେଟ୍ ଏଠୁ ଏ ଯାଏ ପଡ଼ିଯାଇଛି, ଠିକ୍ ଅଛି। ଇଏ କମ୍ପ୍ଲିଟଲି ଯାହା ବି ହେଲେ 6-7 ମାସ ଆପଣ ଆରାମସେ ଚାଲିଯିବ, ଠିକ୍ ଅଛି। ସେକେଣ୍ଡରେ ଆସିବ ଆପଣଙ୍କର ଜାଲି ପ୍ୟାଚ୍, ଗୋଟେ ଜାଲି ପ୍ୟାଚ୍ ହେବ। ଯେହେତୁ ଜାଲିଟା ଫାଟିଥିଲା, କିନ୍ତୁ ୱେଲ୍ଡିଂ ହେଇଥିଲା, କିଛି ମାନେ ଖରାପ ହେଇଗଲା, ଫେର ଫାଟିଗଲା। ଦୋକାନରେ ୱେଲ୍ଡିଂ କରି ଆଣିଥିଲି। ଦୋକାନରେ ଯେଉଁ ୱେଲ୍ଡିଂ ତ କରନ୍ତି, ଆପଣମାନେ ଜାଣିଥିବେ ୱେଲ୍ଡିଂ, ଏସବୁ ଛାଡ଼ି ଯାଇ ଦେଖିପାରୁଥିବେ। ଠିକ୍ ଅଛି, ଜାଲିଟା ଟିକେ ୱେଲ୍ଡିଂ କରିଦେବା, ତାପରେ କମ୍ପ୍ଲିଟଲି ବନ୍ଦ ହେବ ମେସିନ୍। ତାପରେ ଫିଟିଂ କରିବ, ଫିଟିଂ କରିବେ, ଏଗୁଡ଼ା ସବୁ ଫିଟିଂ ହେଇ ଦେଖିବେ, ଠିକ୍ ଅଛି। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓ ପସନ୍ଦ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଭାଇକି ସପୋର୍ଟ କରିନାହାନ୍ତି, ସପୋର୍ଟ ନିଶ୍ଚିନ୍ତ କରିବେ, ଠିକ୍ ଅଛି।